ଆରମ୍ଭ ହୋଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଦେଶୀ ବେହେରା ପରିବାର ପକ୍ଷରୁ ମାଙ୍କୁ ଏକ ବିରାଟ ପଟୁଆରରେ ବାପ ଘରକୁ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ବ୍ରହ୍ମପୁରରେ ଆରମ୍ଭ ହୋଇଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା। ବିଧିବିଧାନ ଅନୁଯାୟୀ ଦେଶୀ ବେହେରା ପରିବାର ପକ୍ଷରୁ ମାଙ୍କୁ ଭବ୍ୟ ପଟୁଆରେ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ମୋତେ ବହୁତ ଖୁସି ଲାଗୁଛି ବାପା, ମା ଆସିଛନ୍ତି। ମୁଁ ସବୁବେଳେ ମାସ ଯାକ ଆଉଛି, ଆଉ ଏବେ ହେଲେ ମୋତେ ମା ଆଣିବେ ବୋଲିକିରି ମନରେ ଆଶା ଅଛି।
ଆଜି ମାଆଙ୍କ ଦର୍ଶନ ପାଇଁ ପ୍ରଥମରେ ଆସିଲୁ, କିନ୍ତୁ ମାଆଙ୍କ ଦର୍ଶନ ସମସ୍ତେ ଆସି ଆନନ୍ଦରେ ଦର୍ଶନ କରି ସମସ୍ତେ ଆନନ୍ଦରେ ଏଠାରୁ ଯାଆନ୍ତୁ।
ସକାଳୁ ଆମର ଦ୍ୱାର ପିଠାଠୁ ଆରମ୍ଭ କରି ନିତ୍ୟକର୍ମ ସାରି ମାଆଙ୍କର ପୂଜା ଅର୍ଚ୍ଚନା ହେଇକି ସକାଳୁ ମଙ୍ଗଳ ଆଳତୀ ଆଉ ମେଳା ଦର୍ଶନ, ତାପରେ 10ଟାରେ ଆପଣଙ୍କର ଦହି ଅନ୍ନ ଭୋଗ ହେଲା, ତାପରେ ଅନ୍ନ ଭୋଗ ହେଲା, ତାପରେ ଖରାବେଳେ ଆମର ଦେଶଭରା ବାପା ମା ବାପାର ତରଫରୁ ଡାକରା ଆସିଥିଲେ, ନିମନ୍ତ୍ରଣ କରିଗଲେ ଯେ ଆମେ ରାତିରେ ଆସିବୁ, ଆସିଲେ ମାଆଙ୍କୁ ନେଇକି ଯିବୁ।
ଆଜି ମା ବିଶ୍ରାମ ନେବା ପରେ ସୋମବାର ରାତିରେ ଘଟରେ ପ୍ରବେଶ କରି ରାଜନଅର ଯିବାର କାର୍ଯ୍ୟକ୍ରମ ରହିଛି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗୋଟେ ଦୀପ ଆଉ ଯେଉଁ ଇଟା ମାଲିଫୁଲ ଗୁମ୍ପ ଥିଲା, ଯେଉଁ ଗତକାଲି ଆମେ ଯେଉଁ ଆମର ପାରମ୍ପରିକ ପୂଜକ ସେ ସବୁ ପୂଜା ଅର୍ଚ୍ଚନା ସବୁ କରିଥିଲେ। ତାପରେ ଚାଙ୍ଗୁଡ଼ି ବସାଇଥିଲା ଆଉ ସେ ଫୁଲଟା ଫୁଲ ଆଉ ଦୀପ ଆମେ ଚଙ୍ଗୁଡ଼ି ପ୍ରସେସନରେ ଆମେ ଠାକୁରାଣୀ ମନ୍ଦିର ଯାଇଥିଲୁ। ଆଗର ହୋଇଥିବା ଦେଶୀବାରା ସ୍ଥିତ ପୀଠଙ୍କର ପାଖକୁ ଯେଉଁ ମାଆଙ୍କ ପାଇଁ ପ୍ରତ୍ୟେକରେ ତିଆରି ହେଇଥିବା ଯେଉଁ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ରଖାଗଲା ଆଉ ଆଜିଠାରୁ ମାଆଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା।
ତାକୁ ଦୃଷ୍ଟିରେ ରଖି ଆମର ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମର ଗୋଟେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ। ଆମେ ଆରାଉଣ୍ଡ 11 ପ୍ଲାଟୁନ୍ ଫୋର୍ସ ଏବଂ ବ୍ରହ୍ମପୁରର ଟାଉନ୍ ସବ୍ ଡିଭିଜନର ସମସ୍ତ ଇନ୍ସପେକ୍ଟର, DSP ଏବଂ 2 ଜଣ ଆଡ଼ିସନାଲ୍ SP ଆମର ଏଠି ମୁତୟନ ଅଛନ୍ତି ଏବଂ ଏଇଟା ଗୋଟେ ମାସ ଧରି ଏ ଯାତ୍ରା ଚାଲିବ। ତା ପାଇଁ ବି ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇଉଠୁଛି, ଆଉ ଏଥିପାଇଁ ତ ରେଶମ ସହର ବ୍ରହ୍ମପୁରରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ବ୍ରହ୍ମପୁରରୁ ମାନସ ବିଷୟ, କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।